ମୁଁ ଜଣେ ଜଗନ୍ନାଥ ପ୍ରଭୁଙ୍କର ସେବକ ଆଉ ହୃଦୟର ସହ ଦୀର୍ଘ ଦିନରୁ ମୋ ହୃଦୟରେ ଜଗନ୍ନାଥ ବସିଛନ୍ତି। ମୁଁ ଯୁଆଡ଼େ ବି ଗଲେ ତାଙ୍କ ନାଁ ନେଇକରି ହିଁ ଯାଉଛି। କିନ୍ତୁ ଅଚାନକ ଦିନକର ଘଟଣା, ଆଜି ବି ସେ ଘଟଣା ମନେ ପଡ଼ିଲେ ମୋ ଆଖିରୁ ଲୁହ ବହି ପଡ଼ୁଛି। ମୁଁ ରାତି 11ଟା ଅଧେରେ ସୁରତ ରେଲୱେ ଷ୍ଟେସନରୁ ମୋ ଶ୍ୱଶୁରଙ୍କୁ ଛାଡ଼ିକିରି ଆସୁଥିଲି ଘରକୁ। ଏତିକି ସମୟରେ ମୁଁ ଯେମିତି ଘର ପାଖରେ ପହଞ୍ଚିଛି, ମୋ ସ୍ତ୍ରୀ ଚିତ୍କାର କରି ଡାକିଲା ଯେ ଜଲ୍ଦି ଘରକୁ ପଳେଇ ଆସ, ତମକୁ ମାରିବା ପାଇଁ ଜଗିଛନ୍ତି। ଠିକ୍ ଏତିକି ସମୟରେ ମୋ ଚତୁଃପାର୍ଶ୍ୱରେ 10ରୁ 15 ଜଣ ହଥିୟାର ଧରିକିରି, ତଲୱାର ଧରିକିରି ଘେରିଗଲେ। କ'ଣ କରିବି, ମୋ ହାତରେ କିଛି ନାହିଁ। ଭଗବାନ ହିଁ ମୋର ଭରସା। ଜଗନ୍ନାଥଙ୍କୁ ହିଁ ମୁଁ ସ୍ମରଣ କଲି, ହେ ଭଗବାନ, ପ୍ରକୃତିରେ ଯଦି ତମର ଭକ୍ତ ମୁଁ, ତାହେଲେ ରକ୍ଷା କର। ଠିକ୍ ଏତିକି ସମୟରେ ସେଇ ରାସ୍ତାରେ ଚାରିଜଣ ଏଇ ବସ୍ତିର ପିଲା ଆସୁଥିଲେ। ହଠାତ୍ ସେମାନେ ମୋ ସ୍ତ୍ରୀର ଚିତ୍କାର ଶୁଣି କ'ଣ ହେଲା ବୋଲି ମୋ ପାଖକୁ ଯେମିତି ଆସିଲେ, ଦେଖିଲେ ସେଇଠି ମୁଁ ଛିଡ଼ା ହେଇଛି ଏବଂ ମୋତେ ମାରିବା ପାଇଁ 10-12 ଜଣ ଗୋଡ଼େଇଛନ୍ତି। ଏତିକି ସମୟରେ ସେମାନଙ୍କୁ ସେ ଜଗନ୍ନାଥ ହିଁ ତାଙ୍କ ସ୍ୱରୂପରେ ଚାରିଜଣ ରୂପରେ ଅବତାର ହେଇ ଆସିଲେ। ତାଙ୍କ ହାତରେ କ'ଣ ପଡ଼ିଲା ସେତେବେଳେ, ଯେଉଁଠୁ ଯାହା ମିଳିଲା ସେମାନେ ହିଁ ତାଙ୍କୁ ମୋତେ ମାରିବା ଲୋକର ସାମ୍ନା କଲେ। ମୁଁ କିଛି କରିନି, ମୁଁ ଭାବୁଛି ସେ ଜଗନ୍ନାଥ ହିଁ ସାମ୍ନା କଲେ। ଆଉ ଯେଉଁମାନେ ମାରିବାକୁ ଆସିଥିଲେ, ଯେଉଁ ଦୁର୍ଦ୍ଦାନ୍ତମାନେ, ତାଙ୍କ ଭିତରୁ ଯିଏ ମୁରବୀ ଥିଲେ ସିଏ ହିଁ ସେଇଠି ମରିଗଲେ। ଏତିକି ସମୟରେ ମୁଁ ଭାବିଲି, ହେ ପ୍ରଭୁ, ଯଦି ଏ ବିପଦରୁ ମୋତେ ରକ୍ଷା ନ କରିପାରିବ, ମୁଁ ଆଉ କ'ଣ ତୁମ ପାଖକୁ ଯାଇପାରିବିନି? ତମ ନାଁରେ ମୁଁ ଶୁଣିଛି ଯେ ତମେ ଗଜକୁ ଉଦ୍ଧାର କରିଛ, ଦ୍ରୌପଦୀକି ବସ୍ତ୍ର ଦେଇଛ, କେତେ କେତେ ବିପଦରୁ ଲୋକଙ୍କୁ, ତମ ଭକ୍ତମାନଙ୍କୁ ରକ୍ଷା କରିଛ, ମୁଁ କ'ଣ ରକ୍ଷା ପାଇପାରିବିନି? କିନ୍ତୁ ମୁଁ ଦେଖିଲି ସେ ଭଗବାନଙ୍କ ଚମତ୍କାରରେ ମୋତେ ମାରିବାକୁ ଆସିଥିବା ଲୋକ ମରିଗଲା, ମୋ ହାତରେ କିଛି ନାହିଁ, କିନ୍ତୁ ମୋର କୌଣସି କ୍ଷତି ହେଇନି। ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଫୋନ୍ କଲି, ପୋଲିସ ଆସିଲେ, ତଦନ୍ତ କଲେ, ଯିଏ ମରିଥିଲା ତାର ସମ୍ପୂର୍ଣ୍ଣ ବିବରଣୀ ବୁଝିଲେ, ବୁଝିକିରି ତାଙ୍କୁ ତାଙ୍କର କାର୍ଯ୍ୟବାହୀ କଲେ। ଏଇଭଳି ଗୋଟିଏ ବିପଦ ନୁହଁ, ଥରେ ଅଚାନକ ଜଗନ୍ନାଥଙ୍କ ରଥଯାତ୍ରାରେ ହଜାର ହଜାର ଲୋକ ଯାଉଥିଲେ। ଏହି ସମୟରେ ହଠାତ୍ ଗୋଟେ କରେଣ୍ଟ ୱାଇରି ଛିଡ଼ିକିରି ରଥ ଉପରେ ପଡ଼ିଗଲା। ଯେମିତି କରେଣ୍ଟ ୱାୟାରଟା ଜଳିଲା, ମୁଁ ସେତେବେଳେ ହିଁ ଜଗନ୍ନାଥଙ୍କୁ ସ୍ମରଣ କରିବାରେ ବ୍ୟସ୍ତ। ମୁଁ ତ ସବୁବେଳେ ମୋ ଅନ୍ତରେ ଜଗନ୍ନାଥ, ହେ ପ୍ରଭୁ ତମେ ରକ୍ଷା କର, ଏ ଯେଉଁମାନେ ଅଛନ୍ତି ତମ ଭକ୍ତ, ଏମାନଙ୍କର କୌଣସି କ୍ଷତି ନ ହେଉ, ଏମାନଙ୍କର ପରିବାରର କୌଣସି କ୍ଷତି ନ ହେଉ। ଠିକ୍ ଏତିକି ସମୟରେ ଏଇଭଳି ଗୋଟେ ବାତାବରଣ ସୃଷ୍ଟି ହେଲା, ଏମିତି ଗୋଟେ ପବନର ବ୍ୟବସ୍ଥା ହେଲା, ଯେଉଁଥିରେ କି ସେ ୱାଇରି ରଥଠୁ ବହୁତ ଦୂରରେ ଯାଇ ପଡ଼ିଲା, ଯେଉଁଠିକି କେହି ଲୋକ ନଥିଲେ। ଏମିତି ଜାଗାରେ ସର୍ଭିସ ରୋଡ଼ ଉପରେ ପଡ଼ିଗଲା, କେହି ମଧ୍ୟ କ୍ଷତି ହେଲେନି। ଯଦିଓ ବି ଧାଁ ଧପଡ଼ରେ କାହାର ଟିକେ ଛିଡ଼ି ଯାଇଛି, କ'ଣ ହେଇଯାଇଛି, ଏଇଭଳି ହେଲା, ଆଉ କାହାରି କିଛି କ୍ଷତି ହେଲାନି। ଭଗବାନ ହିଁ ସମସ୍ତଙ୍କୁ ବଞ୍ଚେଇଲେ। ମୋର ଅନୁଭବ, ମୁଁ ଜାଣିଛି ମୋ ଉପରେ ଯାହା ଅଙ୍ଗେ ଲିଭେଇଛି। ଦିନକର ଘଟଣା, ଜଗନ୍ନାଥଙ୍କର ମନ୍ଦିରର କମ୍ପାଉଣ୍ଡ ଚତୁଃପାର୍ଶ୍ୱରେ ତିଆରି ଚାଲିଥିଲା। ହଠାତ୍ ମୁଁ ରାତି 9ଟାରେ ଆସିଲି, ପାଣି ପକାଇବାର ବ୍ୟବସ୍ଥା କଲି। ପାଣି ପକାଉଛି, ଏତିକି ସମୟରେ ମୋର ଗୋଡ଼ଟା ଖସିଗଲା, ମୁଁ ତଳେ ପଡ଼ିଗଲି। ଯେମିତି ପଡ଼ିଗଲି, ଭାବିଲି ବହୁତ ପେନ୍ ହେଲା, ଭଗବାନଙ୍କୁ ହିଁ ସ୍ମରଣ କଲି। ସେତେବେଳକୁ କେହି ନାହାନ୍ତି ମନ୍ଦିରରେ, କେହି ନାହାନ୍ତି, ରାତି 9ଟାରେ କିଏ ଆସିବ? ଏତିକି ସମୟରେ ହଠାତ୍ 3 ଜଣ ଯୁବକ ଆସିଲେ, ଯେଉଁମାନେ କି ଏଇ ବସ୍ତିର। ହଠାତ୍ ମୋତେ ଏଇଠୁ ଉଠେଇକିରି ପୂଜା ମେଡ଼ିକାଲରେ ନେଇକିରି ଆଡ଼ମିସନ୍ କଲେ, ଯେଉଁଥିରେ କି ସେ ରାତିରେ ଯଦି କେହି ନଥାନ୍ତେ ମୋର ଅବସ୍ଥା କ'ଣ ହେଇଥାନ୍ତା। କିନ୍ତୁ ଜଗନ୍ନାଥ ହିଁ ସେମାନଙ୍କୁ ପଠେଇଲେ। ଜଗନ୍ନାଥଙ୍କ ରୂପରେ ହିଁ ମୁଁ ସେଇ ବିପଦରୁ ମଧ୍ୟ ମୁକ୍ତି ପାଇଛି। ବହୁତ ଥର ଜଗନ୍ନାଥଙ୍କ ସେବା ହିସାବରେ ମୋତେ ବହୁତ ବିପଦ ଆସିଲେ ମଧ୍ୟ ଭଗବାନ ମୋତେ ଉଦ୍ଧାର କରିଛନ୍ତି। ମୁଁ ଜାଣିଛି ଯେ ଥରେ ଏଇ ଜଗନ୍ନାଥଙ୍କ ମନ୍ଦିରକୁ ଆକ୍ରମଣ କରିବା ପାଇଁ କିଛି ଲୋକ ମଧ୍ୟ ଉଦ୍ୟମ କରିଥିଲେ। ସେତେବେଳେ ମଧ୍ୟ ମୁଁ ଭଗବାନଙ୍କୁ ସ୍ମରଣ କରିଥିଲି। କିନ୍ତୁ ଠିକ୍ ମୋ ଉପରେ ଆକ୍ରମଣ କରିବା ପୂର୍ବରୁ ଠିକ୍ ଗୋଟେ ସେକେଣ୍ଡ ଭିତରେ ପୋଲିସ କୁଆଡ଼ୁ ଆସିଲେ ମୁଁ ଜାଣିନି, କିନ୍ତୁ ସେମାନଙ୍କୁ ନେଇଗଲେ। ପୋଲିସ ଷ୍ଟେସନକୁ ସମସ୍ତେ ଗଲୁ। ପୋଲିସ ତା'ର ବିବରଣୀ ସମସ୍ତଙ୍କୁ ତନଘନ କରି ପଚାରିଲେ। ପଚାରିଲା ପରେ ସତ୍ୟାସତ୍ୟ ଘଟଣା ମୋଠୁ ବି ବୁଝିଲେ। ସେମାନେ ଯାହା କହିଲେ ତାଙ୍କଠୁ ବୁଝିବା ପରେ ସେଇଠୁ ମଧ୍ୟ ସେମାନଙ୍କୁ ବହୁତ ମାନେ ତଡ଼ିକିରି ପୋଲିସ ତାଙ୍କ ଭାଷାରେ ତାଙ୍କୁ ବୁଝେଇକି ଛାଡ଼ିଲେ। ମୋତେ ସେଇଠୁ ମଧ୍ୟ ମୁକ୍ତି କରିଥିଲେ ପୋଲିସ ବାଲା। ଏଇ ଜଗନ୍ନାଥଙ୍କ ହିଁ ଆଶୀର୍ବାଦରେ ଜଗନ୍ନାଥ ହିଁ ମୋତେ ମୁକ୍ତି କରିଥିଲେ, ଆଉ କିଏ କରିନି ମୋତେ। ଆଉ ମୋ ପରିବାର ମଧ୍ୟ ଆଜି ମୋ ପରିବାରରେ ମଧ୍ୟ ମୋର ତିନୋଟି ସନ୍ତାନ, ଗୋଟିଏ ଝିଅ, ଦୁଇଟି ପୁଅ। ତିନୋଟି ସନ୍ତାନ ମଧ୍ୟ ଭଗବାନ ମୋତେ ଏଇଭଳି ଦେଇଛନ୍ତି, ଯେଉଁଥିରେ କି ମୁଁ ଭାବୁଛି ଏ ସଂସାରରେ ମୋ ସନ୍ତାନମାନଙ୍କୁ ଏଇଭଳି ଯୋଗ୍ୟ ସନ୍ତାନ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ହଁ, ଆଜି ମୋର ଗୋଟେ ପୁଅ MBBS doctor, ଆଉ ଝିଅଟିର ବାହାଘର ମଧ୍ୟ ବହୁତ ଭଲ ଜାଗାରେ ହେଇଛି, ଯେଉଁଥିରେ କି ତା'ର କୌଣସି ଟେନସନ୍ ଆମ ଉପରେ ସେ ନିର୍ଭର କରୁନି। ଆଉ ସାନ ପୁଅ ମଧ୍ୟ ଏକଦମ ଶାନ୍ତଶିଷ୍ଟ, ମାନେ ସେ ଆମ କଥାର ଆଜ୍ଞାଧୀନ ହିସାବରେ ଆଜି ମୋ ପରିବାର ମଧ୍ୟ ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ଯେତେ ବି ବିପଦ ଆସିଛି, ମୁଁ କେବଳ ଜଗନ୍ନାଥଙ୍କୁ ହିଁ ସ୍ମରଣ କରିଛି। ମୋର ଆଶ୍ରା ଭରସା କେହି ନାହିଁ, କେବଳ ଗୋଟିଏ ଜଗନ୍ନାଥ ଆଉ ଧର୍ମ। ଆଜି ବି ମୁଁ ଜଗନ୍ନାଥଙ୍କର ଭକ୍ତ। ଆଜି ବି ମୁଁ ଜଗନ୍ନାଥଙ୍କ ମନ୍ଦିରରେ ରାତି ପାଇଲେ ଜଗନ୍ନାଥଙ୍କ ମନ୍ଦିରକୁ ନ ଆସିବି, ଦର୍ଶନ ନ କଲେ ମୋତେ ଶାନ୍ତି ନାହିଁ। ଆଉ ପ୍ରତ୍ୟେକ ବିପଦରୁ ମଧ୍ୟ ମୋତେ ଜଗନ୍ନାଥ ହିଁ ଉଦ୍ଧାର କରିଛନ୍ତି।